ନମସ୍କାର ଦର୍ଶକ ବନ୍ଧୁ, ଆଜିର ସକାଳର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ବେଲିଭୁ ଛକଠାରେ, ଯେଉଁଠି ଚାଲିଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଓ ବଗିଚା ପ୍ରତିଯୋଗିତା। କଟକ ମହାନଗର ନିଗମ ଆନୁକୂଲ୍ୟରେ ଏହି ବଗିଚା ପ୍ରତିଯୋଗିତାକୁ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ କଟକ ମହାନଗର ନିଗମର ସହଯୋଗିତାରେ ନେଚର୍ସ ଲଭର୍ସ କ୍ଲବର ଆନୁକୂଲ୍ୟରେ ଚାଲିଛି ଏହି ପ୍ରତିଯୋଗିତା। କ'ଣ ରହିଛି ଆଭିମୁଖ୍ୟ, ଆଗାମୀ ଦିନରେ ଅବାଧରେ ଗଛ କଟା, ପ୍ରକୃତିର ପରିବର୍ତ୍ତନ, ଏହାର ବିଷୟରେ କ'ଣ କହିବେ ଏଇ କର୍ମକର୍ତ୍ତାମାନେ, ଏଇ ଆୟୋଜକମାନେ, ବୁଝି ରଖିବା ସେମାନଙ୍କର ମତାମତ। ଧନ୍ୟବାଦ। ଆପଣଙ୍କୁ ଏଇ ବାର୍ଷିକ ପୁଷ୍ପ ପ୍ରତିଯୋଗିତାକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
କଟକ ମହାନଗର ନିଗମ ପକ୍ଷରୁ CDA, horticulture, ଆମେ ଗଭର୍ଣ୍ଣମେଣ୍ଟର ତିନୋଟି ସଂସ୍ଥା ଗୋଟେ ବଡ଼ ପ୍ରୟାସ ନେଇଥିଲୁ। Lions club, flower nature's club, ଆଙ୍କୁ ସମସ୍ତଙ୍କୁ ମିଶେଇ ଗୋଟେ ବଡ଼ ପ୍ରୟାସ ଥିଲା। ଆଜି 2 ଦିନ ଧରି ଏ ଉତ୍ସବ। ଯଦି ନିଜ ଘରେ ଗାର୍ଡ଼େନ୍ ଯଦି ନିଜେ ତିଆରି ନ କରିବା, ତାହେଲେ ଆମେ କଟକକୁ ସରସ ସୁନ୍ଦର କରିପାରିବାନି। ପାର୍କକୁ ଦେଖିଲେ ଲୋକ ଲୋଭନୀୟ ହେବେ, ରାସ୍ତାରୁ ଆସି ପାର୍କ ଟିକେ ବସିବାକୁ ଚାହିଁବେ। ରାସ୍ତା କଡ଼ରେ ଯଦି ୟା ଘର ଆଗରେ ଯଦି ଫୁଲ ଗଛ ପତ୍ର ରହିବ, ଲୋକଟି ଠିଆ ହେବେ। ତେଣୁ ସମସ୍ତଙ୍କୁ ଏଇ ଫୁଲ ଗଛ କେବଳ ଫ୍ଲାୱାର ଶୋ କମ୍ପିଟିସନ୍ ନୁହଁ, ଏଇଟା ହେଉଛି ଗୋଟିଏ ନେଚର ଲଭର୍ସ ଗ୍ରୁପକୁ ୟୁନାଇଟ୍ କଲେ କଟକ ସହରର ଗୋଟିଏ ଢାଞ୍ଚାଗତ ଭାବରେ ତାର ଗୋଟେ ଆକର୍ଷଣୀୟ ହେବ ସମସ୍ତଙ୍କ ପାଇଁ। ଯେଉଁ ଉଚ୍ଚ ନ୍ୟାୟାଳୟ ରହିଛି, SCB medical college, AIIMS plus ହେଉଛି, ସାରା ରାଜ୍ୟରୁ ଲୋକ ଆସୁଛନ୍ତି। ତେଣୁ ଏଠିକାର ପାର୍କ, ରାସ୍ତାଘାଟ, ଘରୋଇ ଭାବରେ ଯେଉଁମାନେ ଘର ଆଗରେ ଯଦି ଫୁଲ ଗଛ ପତ୍ର ଟିକେ ଲଗାଇ ଆକର୍ଷଣୀୟ କରିବେ, ତାହେଲେ ବହୁତ ଆକର୍ଷିତ ହେବ ପରିବେଶ ମଧ୍ୟ।
ସାର୍, ଏହାର ପରମାନେଣ୍ଟ ପୁଷ୍ପ ପ୍ରଦର୍ଶନୀ ପାଇଁ କିଛି?
ଆମେ ଏଠି ସେ ଯାହା ପ୍ରସ୍ତାବ ଦେଇଛନ୍ତି, ସେଥିରେ ସମସ୍ୟା ଟିକେ ଅଛି ସବୁ, କାରଣ ଏଠି ମେଟ୍ରୋ ଆସିବାର ଅଛି। ତେଣୁକରି ସେ ଦୃଷ୍ଟିରୁ ଏଟାକୁ ଜାଗାଟାକୁ ମୁଁ ବର୍ତ୍ତମାନ ଡିକ୍ଲେୟାର କରିପାରିବି ନାହିଁ, କାରଣ ସେ ସମ୍ପର୍କରେ ବହୁତ ଆମେ ଯଦି ମେଟ୍ରୋ ଆସିଯାଏ, ଏ ପାର୍କ ରହିବ କି ନାହିଁ ସନ୍ଦେହ ଅଛି। ଆମେ ସେପଟେ ଗୋଟେ ପାର୍କ 10 କୋଟି ଟଙ୍କା ଖର୍ଚ୍ଚ କରି କରୁଛୁ। ତେଣୁକରି ଆର ସ୍ଥିତିକି ଦେଖିକି ଆମେ ସେଇ ଅନୁଯାୟୀ ନିଷ୍ପତ୍ତି କରିବୁ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ପରିଚୟ।
ମୁଁ Doctor A K Khilar, head of the department botany, Shailabala Women's College.
କ'ଣ କହିବେ, ଆଜି ଚାଲିଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ, କ'ଣ କହିବେ ସେ ବିଷୟରେ?
ଆପଣ ମନ ଯାହା ବି ହେଇଥାଉ, ଫୁଲ ତାକୁ ଦେଖିଦେଲେ ଖୁସି ହେଇଯିବ। ଗୋଟେ ଗ୍ରୀନ୍ ଗଛକୁ ଦେଖିଦେଲେ ଖୁସି ହେଇଯିବ, ସୁସ୍ଥ ଗଛକୁ ଦେଖିଦେଲେ ଖୁସି ହେଇଯିବ। ସେଇଟା ତ ଫ୍ଲାୱାର୍ସର ବଡ଼ ମହତ୍ଵ, ଆଉ କ'ଣ କହିବି?
ଆଚ୍ଛା, ୟାର ଯୋଉ ଆପଣ ଯୋଉ କହିଲେ ପରମାନେଣ୍ଟ ପୁଷ୍ପ ଜାଗା ସ୍ଥାନ ପାଇଁ କ'ଣ କହିଲେ କିଛି?
ପରମାନେଣ୍ଟ ପୁଷ୍ପ ପ୍ରଦର୍ଶନୀ ଜାଗାଟା ଏପର୍ଯ୍ୟନ୍ତ କଟକରେ ହେଇନାହିଁ, ବିଭିନ୍ନ ଜାଗାରେ କରାହେଉଛି। ତ କେବେ ନାରୀ ସେବା ସଦନରେ କରାହେଉଥିଲା, କେବେ ଆପଣଙ୍କର ଯେଉଁ ମଧୁସୂଦନ ପାର୍କରେ କରାହେଉଥିଲା, ଏ ବର୍ଷ ଏଇ ଗାନ୍ଧୀ ପାର୍କରେ କରାହେଉଛି। ତେଣୁ ମୁଁ ଭାବୁଛି ମେୟର ଯଦି ଡିକ୍ଲେୟାର କରିଥାନ୍ତେ ଗୋଟେ ପରମାନେଣ୍ଟ ଭେନ୍ୟୁ, ବହୁତ ଭଲ ହେଇଥାନ୍ତା।
ସାର୍, ଯୋଉ ରାସ୍ତା ଆମର କଟା ହେଉଛି, ରାସ୍ତା ହେଉଛି, ତା ସହିତ ଯୋଉ ଗଛ କଟା ହେଉଛି, ତ ତା ପାଇଁ କିଛି ଗଛ ଲଗା ହେଉଛି ନା ସେମିତି କଟା ହେଇକି ରାସ୍ତା ହେଇଯାଉଛି?
ନିଶ୍ଚିତ ଭାବେ ଗଛ ଲଗା ହେଉଛି। ଦେଖନ୍ତୁ, ପପୁଲେସନ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆମକୁ ଟ୍ରାନ୍ସପୋର୍ଟେସନ୍ର ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ରାସ୍ତା ତ ହେବ, ତା ସହିତ ଆମେ ଚାହିଁବୁ, ନିବେଦନ ମଧ୍ୟ କରିବୁ ପ୍ଲାଣ୍ଟ ଲଭର୍ସମାନଙ୍କୁ, ସେମାନେ ଯେତିକି ଗଛ କଟା ହେଉଛି ତା'ର 10 ଗୁଣ ଗଛ ଲଗାନ୍ତୁ। କାହିଁକିନା ଇକୋଲୋଜି ଆଜିକାଲି ଡିଷ୍ଟର୍ବ ହେବା ପାଇଁ ଚାଲିଛି, ଆମେ ତା'ର କରାଳ ରୂପ ଦେଖି ସାରିଲୁଣୁ। ତେଣୁ ଗଛ ତ ଆଫରେଷ୍ଟେସନ୍ ନିହାତି ଦରକାର। ତେଣୁ ଏଭଳି ଯେଉଁ ପ୍ରୟାସ ଅଛି ଫ୍ଲୋରିକଲଚର ଆଉ ଅର୍ଣ୍ଣାମେଣ୍ଟାଲ କ୍ରପ୍, ଏହା ଏଇଭଳି ପ୍ରୟାସ ଯଦି ଜାରି ରହିବ, ନିଶ୍ଚିତ ଭାବେ ଆମେ ଆଉ ପଡ଼ୋଶୀ ରାଜ୍ୟ ଉପରେ ଡିପେଣ୍ଡ କରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟର ଇଏ ଅଛି, ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ଅଛି। ତା ସହିତ ମୁଁ ବିଜୁ ମହିଳା ଜନତା ଦଳର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
ଆପଣଙ୍କ ଏଇ ଯୋଉ ସଂସ୍ଥା ଚାଲିଛି, ଏଇ ଯୋଉ ଫ୍ଲାୱାର ଶୋ ଚାଲିଛି, ଏଇଟା ନେଚର ଲଭର।
ଆଜିକ ଏଇ ଫ୍ଲାୱାର ଶୋର ନେଚର।
ଖାଲି ନେଚରରେ ଆପଣଙ୍କ ଫୁଲ ଯାଉନି, ଗଛ ମଧ୍ୟ ବି ଯାଉଛି। ଏଠି ଅବାଧରେ ଗଛ କଟା ଚାଲିଛି। ଖାଲି ପ୍ରକୃତି ମଧ୍ୟ ବି ଏ ଫୁଲ ଉପରେ ବିଶେଷ ବିଶେଷତ୍ୱ ଦେଉନାହିଁ, କିନ୍ତୁ ଏଇ ଗଛ ଉପରେ ମଧ୍ୟ ବି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ତ ଅବାଧରେ ଗଛ କଟା ଚାଲିଛି, ଆପଣ ତା ଉପରେ କ'ଣ କହିବେ?
ଦେଖନ୍ତୁ, ଗଛ କାଟିବା ଯେଉଁ ଚାଲିଛି, ନିଶ୍ଚୟ ସେଇଟା ଆମେ ଦେଖିବାକୁ ଗଲେ ପ୍ରକୃତି ଯେଉଁଟା ଯେଉଁ ଅସାମାନ୍ୟ ହେଇଯିବ। ଆମେ ସମସ୍ତେ ଜାଣିଛୁ ପ୍ରକୃତି ନେଚରଟା ଚାଲିବ କେମିତି। ଗଛ ରହିଲେ ତ ଅକ୍ସିଜେନ୍ ପାଇବୁ, କାର୍ବନ ଡାଇଅକ୍ସାଇଡ଼ ସେ ନେବେ, ଗ୍ରହଣ କରିବେ। ତ ସେଇଟା ବି ଆମେ ବି ଚେଷ୍ଟା କରୁଛୁ। ଆମେ ବହୁତ ମାଧ୍ୟମରେ ଆମେ କହିଛୁ ବି, ଆମେ ଗଭର୍ଣ୍ଣମେଣ୍ଟକୁ ବି ଏଇସବୁ କଥାଟା ଆମେ କହି ଚାଲିଛୁ ଆମେ ବି।
ଏ ସଭାପତି ଅଛନ୍ତି ରଣା ମ୍ୟାଡ଼ାମ।
ଆୱେରନେସ୍ ପ୍ରୋଗ୍ରାମ ବି ଆମେ ବେଲେ ବେଲେ କରୁଛୁ। ଆୱେରନେସ୍ରେ ଆମେ କ'ଣ କରୁଛୁ, ଆମେ ଲାୟନ୍ସ କ୍ଲବ ତରଫରୁ "एक पौधा मेरे आंगन", उसमें हम लोग सबको जागृत करते हैं कि आप अपने आंगन में कम से कम एक पौधा लगाएं और हम लोग की तरफ से हम लोग फ्री ऑफ कॉस्ट वो पौधा हर मेंबर के घर में पहुंचाते हैं और हर बंधु को देते हैं। जैसे आज भी हम लोगों ने प्लांट सबको दिया कि ये प्लांट।